ରାଜସ୍ଥାନ ଝାଲୱାଡ଼ରେ ସ୍କୁଲ ଭୁଶୁଡ଼ିବା ଘଟଣା। ସ୍କୁଲ କୋଠାରେ ବିପଦ ରହିଥିବା ନେଇ ପିଲାମାନେ ସତର୍କ କରାଇଥିଲେ ବି ଶିକ୍ଷକମାନେ ଶୁଣିନଥିବା ଅଭିଯୋଗ ହୋଇଛି। କୋଠା ଭୁଶୁଡ଼ିବା ସମୟରେ ପିଲାମାନେ ବାହାରେ ଥିଲେ। ତେବେ ସେମାନଙ୍କୁ ଶ୍ରେଣୀ କକ୍ଷକୁ ଆସିବା ଲାଗି ଶିକ୍ଷକମାନେ ନିର୍ଦ୍ଦେଶ ଦେଇଥିଲେ। କୋଠା ଭୁଶୁଡ଼ିବା ସମୟରେ ଶିକ୍ଷକମାନେ ଜଳଖିଆ ଖାଉଥିଲେ ବୋଲି ସୂଚନା ରହିଛି। ଆଜି କାର୍ଗିଲ ବିଜୟ ଦିବସ। 26 ବର୍ଷ ତଳେ ଆଜିର ଦିନରେ ପାକିସ୍ତାନ ବିରୋଧରେ ଭାରତର ହୋଇଥିଲା ବଡ଼ ବିଜୟ। ଭାରତର ଯବାନଙ୍କ ଅପୂର୍ବ ତ୍ୟାଗ, ପରାକାଷ୍ଠା, ବଳିଦାନ ଯୋଗୁଁ କାର୍ଗିଲ ଯୁଦ୍ଧରେ ଭାରତର ବିଜୟ ହୋଇଥିଲା। 1999 ମସିହାରେ କାର୍ଗିଲର ଦ୍ରାସ ସେକ୍ଟରର ପ୍ରମୁଖ ସ୍ଥାନଗୁଡ଼ିକରେ ପାକିସ୍ତାନୀ ଆତଙ୍କବାଦୀମାନେ ପ୍ରବେଶ କରିଥିଲେ। ଶତ୍ରୁପକ୍ଷକୁ ପରାହତ କରିବା ଲାଗି ଭାରତୀୟ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ବିଜୟ। ଜମ୍ମୁ କାଶ୍ମୀର ଅଖନୁରର ବର୍ଡର ସ୍କୁଲରେ ଚିତ୍ରାଙ୍କନ ପ୍ରତିଯୋଗିତା। ଭାରତ ଯବାନଙ୍କ ତରଫରୁ ଏହି ପ୍ରତିଯୋଗିତା କରାଯାଇଛି। କାର୍ଗିଲ ବିଜୟ ଦିବସ ଉପଲକ୍ଷେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ତେବେ ଏହି ପ୍ରତିଯୋଗିତାରେ ବହୁ ଛାତ୍ରଛାତ୍ରୀ ଯୋଗଦେଇ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ରାଜସ୍ଥାନର ଢୋଲପୁରରେ ପ୍ରବଳ ବର୍ଷା। ଲଗାଣ ବର୍ଷା ହେବାରୁ ଢୋଲପୁର ସମେତ କେତେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ରାସ୍ତାଘାଟରେ ପାଣି ଜମି ରହିଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ଘର ମଧ୍ୟରେ ପାଣି ପଶିଯିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଛତିଶଗଡ଼ର ରାୟପୁରରେ ପ୍ରବଳ ବର୍ଷା। ଗତ କିଛି ଦିନ ଧରି ବର୍ଷା ଲାଗି ରହିଥିବାରୁ ରାୟପୁରରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ବର୍ଷା ଯୋଗୁଁ ରାଜରାସ୍ତାରେ ପାଣି ଜମି ରହିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେରଳର ମଲାପୁରମରେ ପ୍ରବଳ ବର୍ଷା, ପବନ, ଝଡ଼ ତୋଫାନ ହେବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବାରୁ ରାସ୍ତା ଜାମ୍ ହୋଇଛି। ବିଦ୍ୟୁତ୍ ଖୁଣ୍ଟ ଉପରେ ଗଛ ପଡ଼ିବାରୁ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ସ୍ଥାନୀୟ ଲୋକ ପ୍ରଶାସନ ତରଫରୁ ରାସ୍ତା ସଫା କରାଯାଉଛି। କୋଲକାତାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ହେବାରୁ ହଳଦୀରାମ ଅଞ୍ଚଳ ସମେତ ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ରାଜରାସ୍ତାରେ ପାଣି ଚାଲିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ, କଲେଜ, ହସ୍ପିଟାଲ ଯିବା ପାଇଁ ଲୋକମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମଣିପୁରର ଇମ୍ଫାଲରେ ଆଗେଇ ଚାଲିଛି ଚାଷ କାର୍ଯ୍ୟ। ଚାଷୀମାନେ କ୍ଷେତକୁ ଚାଷ ଉପଯୋଗୀ କରିବାରେ ଲାଗିଛନ୍ତି। ଟ୍ରାକ୍ଟର, ପାୱାର ଟ୍ରେଲର ଏବଂ ସାହାଯ୍ୟରେ କ୍ଷେତକୁ ହଳ କରାଯାଉଛି। ଏହାପରେ ଧାନ ସହ ବିଭିନ୍ନ ପନିପରିବା ଚାଷ କରିବେ ଚାଷୀ। ଚଳିତ ବର୍ଷ ଭଲ ଚାଷ ହେବ ବୋଲି ଲକ୍ଷ୍ୟ ରଖିଛନ୍ତି ଚାଷୀ। କେନ୍ଦୁଝର ଚମ୍ପୁଆ ବ୍ଲକ କାଞ୍ଜିଆଶୁଳା ଗାଁରେ ଲଗାଣ ବର୍ଷାରେ ଭୁଶୁଡ଼ିଲା କାନ୍ଥ। କାନ୍ଥ ପଡ଼ି ଦମ୍ପତି ଆହତ ହୋଇଛନ୍ତି। ଆହତ ହୋଇଛନ୍ତି ବେଣୁଧର ଦାସ ଓ ତାଙ୍କ ପତ୍ନୀ ଧୁବୁଲି ଦାସ। ଉଭୟଙ୍କୁ ଚିକିତ୍ସା ପାଇଁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହୀରାକୁଦ ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶର ମାତ୍ରା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 4,35,566 ଘନଫୁଟ ବନ୍ୟାଜଳ। ମୋଟ 20ଟି ଗେଟ୍ ଦେଇ 3,35,153 ଘନଫୁଟ ବନ୍ୟାଜଳ ନିଷ୍କାସନ ହେଉଛି। ବନ୍ୟାଜଳ ପ୍ରବେଶର ମାତ୍ରା ବଢ଼ୁଥିବାରୁ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ ବର୍ଷାର ପରିମାଣ କମିଥିଲେ ସୁଦ୍ଧା ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ବଡାମପୁର ନିକଟରେ ଜମ୍ଭୀରା ନଦୀବନ୍ଧ ଭାଙ୍ଗି ସମ୍ପୃକ୍ତ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜମ୍ଭୀରା ନଦୀ ପାଣି ପଶି ଚାଷ ଜମି ଜଳମଗ୍ନ ହୋଇଛି। ଜଳସ୍ତର କମିବାରେ ଲାଗିଥିବାରୁ ବିପଦର ଆଶଙ୍କା ନଥିବା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଲଗାଣ ବର୍ଷାରେ ଫୁଲିଲା ନଦୀ। ପୋଲ ଉପରେ 4 ଫୁଟର ପାଣି ପ୍ରବାହିତ। ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀଠାରେ ଥିବା ପୋଲ ଉପରେ 4 ଫୁଟର ପାଣି ପ୍ରବାହିତ ହୋଇଛି। 2 ଦିନ ଲଗାଣ ବର୍ଷା ସହିତ ଉପର ମୁଣ୍ଡରେ ବର୍ଷା ଜାରି ରହିଥିବାରୁ ଦେଓ ନଦୀ ଫୁଲିଛି। କଇଁସାରୀ ପୋଲ ଉପରେ ପାଣି ପ୍ରବାହିତ ହୋଇଛି। ଫଳରେ ଉଦଳା ବାଲେଶ୍ୱର ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। କେନ୍ଦୁଝରରେ ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ବୈତରଣୀ ନଦୀ। ସାହାରପଡ଼ା ବ୍ଲକ କୁମୁଳା ବାହାଳି ତେଲ ନଦୀ ଉପରେ 3 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ରାସ୍ତାରେ ଗାଡ଼ି ମୋଟର ଚଳାଚଳ ବ୍ୟାହତ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ଅନ୍ୟପକ୍ଷରେ ସାହାରପଡ଼ା ଦାମାହୁଦା ନିକଟସ୍ଥ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଦାମାହୁଦାଠାରୁ ଠାକୁରମୁଣ୍ଡାକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଜଳକା ନଦୀରେ ବନ୍ୟା ଆଶଙ୍କା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କ୍ରମଶଃ ବଢ଼ୁଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ ଅତିକ୍ରମ କରି କ୍ରମଶଃ ବଢ଼ୁଛି ଜଳସ୍ତର। ମଥାନୀଠାରେ ବିପଦ ସଂକେତ 6.50 ରହିଥିବା ବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.20 ମିଟରରେ ପ୍ରବାହିତ ହେଉଛି। ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ପଞ୍ଚାୟତ ହଳଡିହି ଗ୍ରାମ ଜଳବନ୍ଦୀ। ବଳଦା ନଦୀ ଜଳସ୍ତର ବଢ଼ୁଥିବାରୁ ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ନଦୀରେ ପୋଲ ନଥିବାରୁ ଗତ 7 ଦିନ ହେଲାଣି ହଳଡିହି ଗ୍ରାମ ପାଣି ଘେରରେ ରହିଛି। ପାଣି କୂଳ ଖାଉଥିବାରୁ ଯାଆସ କରିବା ସମ୍ଭବ ହେଉନାହିଁ। କେନ୍ଦୁଝର ଆନନ୍ଦପୁର ଉପରମୁଣ୍ଡରେ ପ୍ରବଳ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଆନନ୍ଦପୁର ନିକଟରେ ସତର୍କ ସଂକେତ ପାର କଲା ବୈତରଣୀ ନଦୀ ଜଳସ୍ତର। ସତର୍କ ସଂକେତ 37.445 ଥିବାବେଳେ ବିପଦ ସଂକେତ 38.360 ମିଟର ରହିଛି। ବର୍ତ୍ତମାନ ଜଳସ୍ତର 38.74 ମିଟର ରହିଛି। ସୁନ୍ଦରଗଡ଼ ପଡ଼ାରେ ପଶିଲା ଇବ୍ ନଦୀର ବନ୍ୟାଜଳ। ସୁନ୍ଦରଗଡ଼ ପୌରପାଳିକା ୱାର୍ଡ ନମ୍ବର 1 ରାଣୀ ବଗିଚାରେ ପଶିଲା ବନ୍ୟାଜଳ। ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ଇବ୍ ନଦୀର ଜଳସ୍ତର ବୃଦ୍ଧି ପାଇଛି। ରାଣୀ ବଗିଚା ସମେତ ପିଏଚ୍ଡି ପମ୍ପ ହାଉସ୍ ଏବଂ ଜଳ ବିଶୋଧନାଗାରରେ ପଶିଛି ପାଣି।